ଆଜିର ପ୍ରଥମ ଖବର, ବଜେଟରେ କ'ଣ ହେଲା ଶସ୍ତା ଏବଂ କ'ଣ ହେଲା ମହଙ୍ଗା। ଲୋକସଭାରେ କେନ୍ଦ୍ର ବଜେଟ୍ ଉପସ୍ଥାପନା କରିବା ସମୟରେ ନିର୍ମଳା ସୀତାରମଣ ସ୍ୱାସ୍ଥ୍ୟସେବା କ୍ଷେତ୍ର ସମ୍ପର୍କରେ କରିଛନ୍ତି ବଡ଼ ଘୋଷଣା। ଏଥର ଦେଶରେ ମଧୁମେହ ଏବଂ କର୍କଟ ରୋଗର ଔଷଧ ଶସ୍ତା ହେବ। ତା ସହିତ ଏ ତାଲିକାରେ ପରବର୍ତ୍ତୀ ସ୍ଥାନରେ ଜୋତା ଅଛି। ବଜେଟ୍ ପରେ ବଜାରରେ ଚମଡ଼ା ଜୋତା ଶସ୍ତା ହେବ ବୋଲି କୁହାଯାଇଛି। ଏହା ବ୍ୟତୀତ ଅନ୍ୟାନ୍ୟ ଚମଡ଼ା ଉତ୍ପାଦନ ମଧ୍ୟ ଶସ୍ତା ହେବ। ତେବେ ନୂତନ କେନ୍ଦ୍ରୀୟ ବଜେଟ୍ ପରେ ମୋବାଇଲ ଫୋନ୍ ଏବଂ ତା ସହିତ ଇଲେକ୍ଟ୍ରିକ୍ ଭେହିକିଲ୍, ଇଲେକ୍ଟ୍ରିକ୍ ଯାନର ବ୍ୟାଟେରୀ ମଧ୍ୟ ବଜାରରେ ଶସ୍ତା ହୋଇଯିବ। ତା ସହିତ ବିଦେଶ ଯାତ୍ରା ମଧ୍ୟ ଏବେଠାରୁ ଶସ୍ତା ହେବ। ସୋଲାର ସାମଗ୍ରୀ ମଧ୍ୟ ଶସ୍ତା ହେବ ଏବଂ ବାୟୋଗ୍ୟାସ୍ ମିଶ୍ରିତ ସିଏନ୍ଜି ମଧ୍ୟ ଶସ୍ତା ହୋଇଯିବ। ବୈଦ୍ୟୁତିକ ଉତ୍ପାଦ ଜିନିଷଗୁଡ଼ିକ ମଧ୍ୟ ଶସ୍ତା ହେବ ଏବଂ ତା ସହିତ ଆଜିଠାରୁ ସିଗାରେଟ୍ ସମେତ ତମାଖୁ, ପାନ ମସଲା ଉପରେ ଅତିରିକ୍ତ 40% ଟିକସ ଲାଗୁ ହେବ। ପ୍ରତି ସିଗାରେଟ୍ ଷ୍ଟିକ୍ ପାଇଁ ଯାହାକି 2 ଟଙ୍କା 5 ପଇସାରୁ 8 ଟଙ୍କା 50 ପଇସା ପର୍ଯ୍ୟନ୍ତ ଆନୁମାନିକ ଟିକସ ହାର ବଢ଼ିପାରେ। ନମ୍ବର 2, ମହିଳାଙ୍କ ପାଇଁ ପେଡ଼ି ଖୋଲିଦେଲେ ନିର୍ମଳା ସୀତାରମଣ। ଗର୍ଲସ ହଷ୍ଟେଲ ଠାରୁ ନେଇ ଲକ୍ଷପତି ଦିଦି ସମସ୍ତେ ହେବେ ଖୁସି। ତେବେ କେନ୍ଦ୍ର ସରକାରଙ୍କର ଲକ୍ଷପତି ଦିଦି ଯୋଜନାର ସଫଳତା ପରେ ଅର୍ଥମନ୍ତ୍ରୀ ସି ମାର୍ଟସ୍ ଘୋଷଣା କରିଛନ୍ତି। ତେବେ ବର୍ତ୍ତମାନ ଏହି ମାର୍ଟଗୁଡ଼ିକ ସ୍ୱୟଂ ସହାୟକ ଉଦ୍ୟୋଗୀମାନଙ୍କ ଦ୍ୱାରା ପରିଚାଳିତ ହେବ ଏବଂ ଖୁଚୁରା ଦୋକାନ ଭାବରେ କାର୍ଯ୍ୟ କରିବ। କେନ୍ଦ୍ର ସରକାରଙ୍କର ଏହି ନୂତନ ଯୋଜନା ମହିଳା ଉଦ୍ୟୋଗମାନଙ୍କର ଏକ ବୃହତ୍ ବଜାରରେ ପ୍ରବେଶ ନିଶ୍ଚିତ କରିବ। ଏହି ଯୋଜନା ଅଧୀନରେ ମହିଳାମାନେ କେବଳ ନିଜର ବ୍ରାଣ୍ଡ ସୃଷ୍ଟି କରିପାରିବେ ନାହିଁ, ବରଂ ଯଥେଷ୍ଟ ଲାଭ ମଧ୍ୟ ଅର୍ଜନ କରିପାରିବେ। ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ଏହା ମଜବୁତ କରିବ। ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ବଜେଟରେ ବାଳିକା ଛାତ୍ରୀମାନଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ଉପହାର ଦେଇଛନ୍ତି। ପ୍ରତ୍ୟେକ ଜିଲ୍ଲାରେ ବାଳିକା ଛାତ୍ରାବାସ ଖୋଲିବା ନେଇ ଘୋଷଣା ହୋଇଛି। ଦେଶର 700ରୁ ଅଧିକ ଜିଲ୍ଲାରେ ବାଳିକା ଛାତ୍ରାବାସ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ନମ୍ବର 3, ଏଣିକି ଟ୍ୟାକ୍ସ ଫାଙ୍କିଲେ କି ନ ଦେଲେ ହେବ ନାହିଁ ଜେଲ୍, ସରକାରଙ୍କର ବଡ଼ ଘୋଷଣା। କରଦାତାଙ୍କ ପାଇଁ ସବୁଠାରୁ ବଡ଼ ଖୁସିର ଖବର ହେଉଛି ଯେ ସରକାର ଆୟକର ଆଇନକୁ ଅପରାଧମୁକ୍ତ କରିବା ଦିଗରେ ବଡ଼ ପଦକ୍ଷେପ ନେଇଛନ୍ତି। ମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଯଦି କୌଣସି କରଦାତାଙ୍କ ଆୟରେ ଅସଙ୍ଗତି ଦେଖାଯାଏ କିମ୍ବା ସେ ଟିକସ ଲୁଚାଇ ରଖିଛନ୍ତି, ତେବେ ସେମାନଙ୍କୁ ଆଉ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ ନାହିଁ। ଏଭଳି କ୍ଷେତ୍ରରେ କେବଳ ଜୋରିମାନା ଦେଇ ମାମଲା ସମାଧାନ କରାଯାଇପାରିବ। ଏହି ନୂତନ ପରିବର୍ତ୍ତନ ନୂତନ ଆୟକର ଆଇନର ଅଂଶ ହେବ, ଯାହା 1 ଏପ୍ରିଲ 2026ରୁ କାର୍ଯ୍ୟକାରୀ ହେବ। ତେବେ କରଦାତାଙ୍କୁ ଆଉ ଭୟଭୀତ ହେବାର ନାହିଁ। ଏହା ବ୍ୟତୀତ ବିଦେଶରେ ଅଘୋଷିତ ସମ୍ପତ୍ତି ଥିବା ଲୋକମାନଙ୍କୁ ଆଗାମୀ 6 ମାସ ଭିତରେ ପ୍ରକାଶନ ଯୋଜନା ଅଧୀନରେ ସେମାନଙ୍କର ସମ୍ପତ୍ତି ପ୍ରକାଶ କରିବାର ସୁଯୋଗ ଦିଆଯାଇଛି। ତା ସହିତ ଆପଣଙ୍କର ଆଇଟିଆର୍ ଫାଇଲିଂ ସଂଶୋଧନ କରିବାର ସୁଯୋଗ, ରିଟର୍ଣ୍ଣିଂ ଫାଇଲ୍ କରିବା ସମୟରେ ମଧ୍ୟ ସୂଚନା ହରାଇବା ସାଧାରଣ କଥା। ଏଗୁଡ଼ିକୁ ସଂଶୋଧନ କରିବା ପୂର୍ବରୁ କଷ୍ଟକର ରହିଥିଲା, କିନ୍ତୁ ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି ଯେ କରଦାତାମାନଙ୍କୁ ଏବେ ସଂଶୋଧିତ ରିଟର୍ଣ୍ଣ ଫାଇଲ୍ କରିବା ପାଇଁ ଅତିରିକ୍ତ ସମୟ ଦିଆଯିବ। ତେବେ ଆଇଟିଆର୍ 1 ଏବଂ ଆଇଟିଆର୍ 2 ଫାଇଲ୍ କରୁଥିବା କରଦାତାମାନେ ଜୁଲାଇ 31 ସୁଦ୍ଧା ସେମାନଙ୍କର ରିଟର୍ଣ୍ଣ ଫାଇଲ୍ କରିପାରିବେ। ନମ୍ବର 4, ବଢ଼ିଲା ଗ୍ୟାସ୍ ସିଲିଣ୍ଡର ଦାମ। କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦରରେ ପରିବର୍ତ୍ତନ ହୋଇଛି। ସରକାର 19 କିଲୋଗ୍ରାମର କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦାମକୁ 50 ଟଙ୍କା ବୃଦ୍ଧି କରିଛନ୍ତି। 14 କିଲୋଗ୍ରାମ ଘରୋଇ ସିଲିଣ୍ଡର ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ଘରୋଇ ସିଲିଣ୍ଡରଗୁଡ଼ିକ 8 ଏପ୍ରିଲ 2025ରେ ନିର୍ଦ୍ଧାରିତ ହୋଇଥିବା ପୁରୁଣା ମୂଲ୍ୟରେ ହିଁ ବିକ୍ରି ହେଉଛି। ରନ୍ଧନ ଗ୍ୟାସର ମୂଲ୍ୟ ବୃଦ୍ଧି ପରେ ଦିଲ୍ଲୀରେ 19 କିଲୋଗ୍ରାମର ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ଏବେ 1740 ଟଙ୍କାକୁ ବୃଦ୍ଧି ପାଇଛି। କୋଲକାତାରେ ଏହାର ମୂଲ୍ୟ 1844, ତା ସହିତ ପୂର୍ବରୁ ଏହି ମୂଲ୍ୟ 1642 ଥିଲା। କିନ୍ତୁ ବର୍ତ୍ତମାନ ଚେନ୍ନାଇରେ ଏହି ମୂଲ୍ୟ ଏବେ 1899 ଟଙ୍କାରେ ପହଞ୍ଚିଛି। ସରକାର ସ୍ପଷ୍ଟ କରିଛନ୍ତି ଯେ 50 ଟଙ୍କା ବୃଦ୍ଧି ହୋଟେଲ, ରେଷ୍ଟୁରାଣ୍ଟ, ଢାବା ଏବଂ ଅନ୍ୟାନ୍ୟ ବାଣିଜ୍ୟିକ ପ୍ରତିଷ୍ଠାନରେ ବ୍ୟବହୃତ କମର୍ସିଆଲ ସିଲିଣ୍ଡର ପାଇଁ ଲାଗୁ ହେବ। ନମ୍ବର 5, କମ୍ ବର୍ଷା ଯୋଗୁଁ ଫେବୃଆରୀରୁ ଡହଳ ବିକଳ କରିବ ଖରା, ଚିନ୍ତାରେ ଗହମ ଚାଷୀ, ସତର୍କ କଲା ଆଇଏମ୍ଡି। ଫେବୃଆରୀ ମାସରେ ଦେଶର ପାଗ ସ୍ୱାଭାବିକଠାରୁ ଅଧିକ ଉଷ୍ମ ଏବଂ ବର୍ଷାର ଅଭାବ ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ଏହା ଘୋଷଣା କରିଛି। ବିଶେଷ କରି ହିମାଳୟ ଅଞ୍ଚଳରେ ଶୁଷ୍କ ଶୀତ ଜଳବାୟୁ ପରିବର୍ତ୍ତନରେ ଅଧିକ ପ୍ରଭାବ ପକାଇବ। ଆଇଏମ୍ଡିର ମହାନିର୍ଦ୍ଦେଶକ କହିଛନ୍ତି ଯେ ଫେବୃଆରୀରେ ସାରା ଦେଶରେ ବର୍ଷା ସ୍ୱାଭାବିକଠାରୁ କମ୍ ରହିବ ଏବଂ ସର୍ବନିମ୍ନ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ଗହମ ଏବଂ ଯଅ ଭଳି ଫସଲଗୁଡ଼ିକ ସମୟ ପୂର୍ବରୁ ପାଚିବାର ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, ଯାହାଫଳରେ କାଣ୍ଡରେ ଦାନା ତିଆରି ହେବ ନାହିଁ ଏବଂ ଦାନା ହାଲୁକା ହେବ, ଅମଳ ମଧ୍ୟ ହ୍ରାସ ପାଇବ। ସେ କହିଛନ୍ତି ଯେ ଫେବୃଆରୀରେ ମାସିକ ବର୍ଷା ଉତ୍ତର ପଶ୍ଚିମ ଭାରତରେ ସ୍ୱାଭାବିକଠାରୁ କମ୍ ହେବ। ଡିସେମ୍ବର ଜାନୁଆରୀର ଅଧିକାଂଶ ସମୟରେ ପଶ୍ଚିମୀ ବାଧା ନଥିବାରୁ ପଶ୍ଚିମ ହିମାଳୟରେ ଶୀତକାଳୀନ ପାଗ ଶୁଷ୍କ ହୋଇଯାଇଛି, ଯେଉଁଠାରେ ଜାନୁଆରୀ 20 ପରେ ତୁଷାରପାତ ହେବା କଥା।
ନମ୍ବର 6, ଗେମିଂ ଏବଂ କଣ୍ଟେଣ୍ଟ କ୍ରିଏସନ୍ ସେକ୍ଟରକୁ ବଡ଼ ପ୍ରୋତ୍ସାହନ। ସ୍କୁଲ କଲେଜରେ ଖୋଲିବ ଏଭିଜିସି ଲ୍ୟାବ୍। ସରକାର 1500ଟି ସେକେଣ୍ଡାରୀ ସ୍କୁଲ ଏବଂ 500ଟି କଲେଜରେ ଏଭିଜିସି କଣ୍ଟେଣ୍ଟ କ୍ରିଏଟର ଲ୍ୟାବ୍ ସ୍ଥାପନ କରିବା ପାଇଁ ପ୍ରସ୍ତାବ ରଖିଛନ୍ତି। ତା ସହିତ ଇଣ୍ଡଷ୍ଟ୍ରି କରିଡର ନିକଟରେ ପାଞ୍ଚଟି ୟୁନିଭର୍ସିଟି ଟାଉନସିପ୍ ମଧ୍ୟ ନିର୍ମାଣ ହେବ। ଗେମିଂ ଏବଂ କ୍ରିଏଟିଭ୍ ଇଣ୍ଡଷ୍ଟ୍ରିରେ 10 ଲକ୍ଷରୁ ଅଧିକ ପ୍ରଫେସନାଲକୁ ରୋଜଗାର ସୁଯୋଗ ଦେବା ସରକାରଙ୍କର ଲକ୍ଷ୍ୟ। ଏଥିପାଇଁ ଟ୍ରେନିଂ ଏବଂ ପ୍ରାକ୍ଟିକାଲ ଲର୍ଣ୍ଣିଂ ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ଏହି ଲ୍ୟାବ୍ଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କୁ ଗେମ୍ ଡିଜାଇନ୍, ଆନିମେସନ୍, ଭିଏଫ୍ଏକ୍ସ ଏବଂ ଡିଜିଟାଲ କଣ୍ଟେଣ୍ଟ ପ୍ରଡକ୍ସନର ଆଧୁନିକ ଟ୍ରେନିଂ ଦିଆଯିବ। ଡିଜାଇନ୍ ଶିକ୍ଷାକୁ ମଜବୁତ କରିବା ପାଇଁ ନୂଆ ନ୍ୟାସନାଲ ଡିଜାଇନ୍ ସ୍କୁଲ ମଧ୍ୟ ଖୋଲାଯିବ। ନମ୍ବର 7, ସିଏମ୍ କିଷାନ ହିତାଧିକାରୀଙ୍କ ପାଇଁ ବଡ଼ ସୂଚନା, ଜାରି ହେଲା ପଞ୍ଜୀକରଣ ଡେଡଲାଇନ୍। ସିଏମ୍ କିଷାନ ଯୋଜନାରେ ବାଧ୍ୟତାମୂଳକ ଆବଶ୍ୟକତାଗୁଡ଼ିକ ପୂରଣ କରିନଥିବା ହିତାଧିକାରୀମାନଙ୍କ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରିଛନ୍ତି ରାଜ୍ୟ ସରକାର। 28 ଫେବୃଆରୀ ଭିତରେ ପଞ୍ଜୀକରଣ କରିନଥିବା ହିତାଧିକାରୀମାନେ ଯୋଜନାରୁ ବାଦ୍ ପଡ଼ିପାରନ୍ତି। ପଞ୍ଜୀକରଣ ପାଇଁ ବାଧ୍ୟତାମୂଳକ ଆବଶ୍ୟକତା ଯେମିତିକି ବ୍ୟାଙ୍କ ଖାତା ସହିତ ଆଧାର ସଂଯୋଗୀକରଣ, କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ ଭଳି ଆବଶ୍ୟକତାଗୁଡ଼ିକ ପୂରଣ କରିବାକୁ ହେବ। ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର ଜରିଆରେ ଇ-କେୱାଇସି ସହିତ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ବ୍ୟକ୍ତିଗତ ସ୍ତରରେ ସିଏମ୍ କିଷାନ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ହେବ। ଅଧିକ ସୂଚନା ପାଇଁ ବ୍ଲକ କୃଷି ଅଧିକାରୀଙ୍କର କାର୍ଯ୍ୟାଳୟକୁ ଯାଇ ଆପଣମାନେ ଯୋଗାଯୋଗ କରିପାରିବେ। ନମ୍ବର 8, ବଡ଼ ପଦକ୍ଷେପ ନେଲେ ଟ୍ରମ୍ପ। ଇରାକରୁ ସ୍ୱତନ୍ତ୍ର ଦୂତଙ୍କୁ ହଟାଇଲେ। ଆମେରିକା ଏବଂ ଇରାକ ଭିତରେ ଉତ୍ତେଜନା ବୃଦ୍ଧି ପାଇବା ଯୋଗୁଁ ହଟାଇଲେ ଦୂତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଇରାକର ସ୍ୱତନ୍ତ୍ର ଦୂତ ଭାବରେ ନିଯୁକ୍ତ ମାର୍କ ସାୟଙ୍କୁ ହଟାଇ ଦିଆଯାଇଛି। ସୂତ୍ର ଅନୁସାରେ, ବର୍ଦ୍ଧିତ ପ୍ରଭାବକୁ ନେଇ ଆମେରିକା ଏବଂ ଇରାକ ଭିତରେ ଉତ୍ତେଜନା ବୃଦ୍ଧି ପାଇବା ଯୋଗୁଁ ଏଭଳି ପରିବର୍ତ୍ତନ କରାଯାଇଛି। ତେବେ 2024ରେ ରାଷ୍ଟ୍ରପତି ନିର୍ବାଚନ ସମୟରେ ଡେଟ୍ରଏଟ୍ ସମେତ ଆମେରିକାର ଅନେକ ଅଞ୍ଚଳରେ ଆରବ ଏବଂ ମୁସଲିମ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ଟ୍ରମ୍ପଙ୍କର ରଣନୀତିର ଏକ ଅଂଶ ଭାବରେ ତାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ମିଳିଥିଲା। ଆମେରିକା କାହିଁକି ବର୍ତ୍ତମାନ ତାଙ୍କୁ ହଟାଇ ଦେଇଛି, ତାହା ଏବେ ବିବାଦର କାରଣ ହୋଇଛି। ତେବେ ନୂତନ ସ୍ୱତନ୍ତ୍ର ଦୂତ ନିଯୁକ୍ତି ହେବେ କି ନାହିଁ, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ସୂତ୍ର ଅନୁଯାୟୀ, ହ୍ୱାଇଟ୍ ହାଉସ୍ରେ କିଛି ନିଷ୍ପତ୍ତିରେ ସେ ଅସନ୍ତୁଷ୍ଟ ଥିଲେ। ସେଥିଭିତରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୂର୍ବତନ ଇରାକୀ ପ୍ରଧାନମନ୍ତ୍ରୀଙ୍କର ପୁନଃ ନିର୍ବାଚନ ପାଇଁ ପ୍ରୟାସକୁ ରୋକିବାରେ ତାଙ୍କର ବିଫଳତା ଥିଲା। ଟ୍ରମ୍ପ ଖୋଲାଖୋଲି ଭାବରେ ତାଙ୍କୁ ଚେତାବନୀ ଦେଇଥିଲେ ଯେ ଯଦି ପୁନଃ ନିର୍ବାଚିତ ଇରାକର ପ୍ରଧାନମନ୍ତ୍ରୀ ହୁଅନ୍ତି, ତେବେ ସେ ଇରାକକୁ ସହାୟତା ବନ୍ଦ କରିଦେବେ। ନମ୍ବର 9, ଧାର୍ମିକ ପର୍ଯ୍ୟଟନ ସ୍ଥଳକୁ ପ୍ରୋତ୍ସାହିତ କରିବା ପାଇଁ ହେବ କରିଡର। 10,000 ଗାଇଡଙ୍କୁ ଦିଆଯିବ ଟ୍ରେନିଂ। ବୌଦ୍ଧ ସର୍କିଟ କରିଡର ନାମରେ ନାମିତ ଏହି କରିଡରଟି ଅରୁଣାଚଳ ପ୍ରଦେଶ, ସିକିମ, ଆସାମ, ମଣିପୁର, ମିଜୋରାମ ଏବଂ ତ୍ରିପୁରାରେ ନିର୍ମାଣ କରାଯିବ। କରିଡର ଯୋଜନାରେ ମନ୍ଦିର ଏବଂ ମଠଗୁଡ଼ିକର ସଂରକ୍ଷଣ ପାଇଁ ପଦକ୍ଷେପ ମଧ୍ୟ ନିଆଯିବ। ସେଭଳି ଛୋଟ ସହରରେ ତୀର୍ଥସ୍ଥଳଗୁଡ଼ିକୁ ବିକଶିତ କରାଯିବ। 20ଟି ପର୍ଯ୍ୟଟନ ସ୍ଥଳରେ 10,000 ଗାଇଡଙ୍କୁ ଦିଆଯିବ ଟ୍ରେନିଂ। ହାଇବ୍ରିଡ୍ ମୋଡ୍ରେ 12 ସପ୍ତାହର ଟ୍ରେନିଂ ଦିଆଯିବ। ଆଇଆଇଏମ୍ ସହଭାଗିତାରେ ପ୍ରଶିକ୍ଷଣ ଦିଆଯିବ। ପୂର୍ବ ଶିଳ୍ପ କରିଡରର ବିକାଶ ଘୋଷଣା କରି ପର୍ଯ୍ୟଟନ ସ୍ଥଳୀ ପାଇଁ 4000 ଇ ବସ୍ ଯୋଗାଇବା ନେଇ ଘୋଷଣା ହୋଇଛି। ନମ୍ବର 10, ଓଡ଼ିଶା ପାଇଁ ହେଲା ଏବେ ବଡ଼ ଘୋଷଣା। ବର୍ତ୍ତମାନ ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ତାମିଲନାଡୁ ଏବଂ କେରଳରେ ଖଣିଜର କରିଡର ପ୍ରତିଷ୍ଠା କରାଯିବ। ଏ କରିଡରଗୁଡ଼ିକ ବିଶେଷ କରି ଖଣିଜ ସମ୍ପଦ ଭରପୁର ଅଞ୍ଚଳଗୁଡ଼ିକୁ ଶିଳ୍ପାଞ୍ଚଳ ଏବଂ ବନ୍ଦର ସହିତ ସିଧାସଳଖ ଯୋଡ଼ିବ। 5 ବର୍ଷରେ 20 ନୂଆ ଜଳମାର୍ଗ ଆରମ୍ଭ ହେବ। ଓଡ଼ିଶାରେ ନ୍ୟାସନାଲ ୱାଟର we 5 ଆରମ୍ଭ ହେବ। ତାଳଚେର, ଅନୁଗୁଳ, କଳିଙ୍ଗନଗରକୁ ପାରାଦୀପ ସହିତ ଯୋଡ଼ାଯିବ। ଏହି କରିଡର ନିର୍ମାଣ ଦ୍ୱାରା ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ହେବ। ହଜାର ହଜାର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ବିଶେଷ କରି ଓଡ଼ିଶାର ଖଣି ପ୍ରବଣ ଜିଲ୍ଲାଗୁଡ଼ିକରେ ଭିତ୍ତିଭୂମିର ବିକାଶ ହେବା ସହିତ ନୂତନ ଶିଳ୍ପ ମଧ୍ୟ ପ୍ରତିଷ୍ଠା ହେବ। ନମ୍ବର 11, ଆଜି ସୁନାର ଦରରେ ସାମାନ୍ୟ ହ୍ରାସ ଘଟିଥିବା ଦେଖିବାକୁ ମିଳିଛି। ଆଜି ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି ଗ୍ରାମ ପିଛା 16,073 ଟଙ୍କା ରହିଛି। ତା ସହିତ 22 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି ଗ୍ରାମ ପିଛା 14,000 ଟଙ୍କା, 18 କ୍ୟାରେଟ୍ ସୁନାର ମୂଲ୍ୟ 12,000 ଟଙ୍କା ପ୍ରତି ଗ୍ରାମ ରହିଛି। ମୁମ୍ବାଇରେ ମଧ୍ୟ ଆଜି ସୁନାର ମୂଲ୍ୟ 24 କ୍ୟାରେଟ୍ ପାଇଁ 16,058 ଟଙ୍କା ପ୍ରତି ଗ୍ରାମ ପାଇଁ ଏବଂ 22 କ୍ୟାରେଟ୍ର ଦର 14,720, 18 କ୍ୟାରେଟ୍ର ଦର 12,044 ଟଙ୍କା ପ୍ରତି ଗ୍ରାମ ପିଛା ରହିଛି। କୋଲକାତାରେ ଆଜି 24 କ୍ୟାରେଟ୍ ସୁନାର ଦର 16,000 ଟଙ୍କା, 22 କ୍ୟାରେଟ୍ର ଦର 14,000 ଟଙ୍କା ଏବଂ 18 କ୍ୟାରେଟ୍ ସୁନାର ମୂଲ୍ୟ 12,000 ଟଙ୍କା ରହିଛି। ଚେନ୍ନାଇରେ ମଧ୍ୟ 24 କ୍ୟାରେଟ୍ ସୁନା ପ୍ରତି ଗ୍ରାମ ପିଛା 16,255, 22 କ୍ୟାରେଟ୍ର ଦର 14,900 ଟଙ୍କା ଏବଂ 18 କ୍ୟାରେଟ୍ର ଦର 12,800 ଟଙ୍କା ରହିଛି।
ନମ୍ବର 12, ଏବେ ଗାଁ ପାଇଁ ଅର୍ଥମନ୍ତ୍ରୀଙ୍କର ବଡ଼ ଘୋଷଣା, ଉପକୃତ ହେବେ ଗ୍ରାମୀଣ ଯୁବକ। ବଜେଟରେ ମହାତ୍ମା ଗାନ୍ଧୀ ଗ୍ରାମ ସ୍ୱରାଜ ପଦକ୍ଷେପର ପ୍ରସ୍ତାବ ଦିଆଯାଇଛି। ଏହା ବୁଣାକାର ଏବଂ କୁଟୀର ଶିଳ୍ପକୁ ଲାଭ ଦେବ। ଗରିବ ଗ୍ରାମୀଣ ଯୁବକମାନେ ଉପକୃତ ହେବେ। ଭାରତରେ କ୍ରୀଡ଼ା ସମ୍ବନ୍ଧୀୟ ଉତ୍ପାଦ ବିକଶିତ କରିବାର ସମ୍ଭାବନା ରହିଛି। ଦକ୍ଷତା ଏବଂ ଉତ୍ପାଦନ ଗୁଣବତ୍ତା ଉନ୍ନତ କରିବା ସହିତ ବିଶ୍ୱ ବଜାରରେ ପ୍ରବେଶ ଏବଂ ବ୍ରାଣ୍ଡିଂକୁ ବୃଦ୍ଧି କରି ଖଦି, ହସ୍ତତନ୍ତ ଏବଂ ହସ୍ତଶିଳ୍ପ କ୍ଷେତ୍ରକୁ ସମର୍ଥନ କରିବା ପାଇଁ ମହାତ୍ମା ଗାନ୍ଧୀ ଗ୍ରାମ ସ୍ୱରାଜ ପଦକ୍ଷେପ ପାଇଁ ଅର୍ଥମନ୍ତ୍ରୀ ପ୍ରସ୍ତାବ ଦେଇଛନ୍ତି। ଏ ପଦକ୍ଷେପରେ ବୁଣାକାର, ଗ୍ରାମ ଶିଳ୍ପ ଏବଂ ଏକ ଜିଲ୍ଲା ଏକ ଉତ୍ପାଦ ଯୋଜନା ଗ୍ରାମୀଣ ଯୁବପିଢ଼ିଙ୍କୁ ଲାଭ ମଧ୍ୟ ପହଞ୍ଚାଇଦେବ। କର୍ତ୍ତବ୍ୟ ଭବନରେ ଏହା ହେଉଛି ତାଙ୍କର ପ୍ରଥମ ବଜେଟ୍ ଏବଂ ପ୍ରଥମ କର୍ତ୍ତବ୍ୟ ହେଉଛି ସବକା ସାଥ ସବକା ବିକାଶ। ସରକାର ନିଯୁକ୍ତି ଏବଂ ଉତ୍ପାଦନ ବୃଦ୍ଧି ଉପରେ ଗୁରୁତ୍ୱ ଦେଇଛନ୍ତି। ନମ୍ବର 13, ବିଦେଶରେ ପଢୁଥିବା ପିଲାଙ୍କୁ ଭେଟି ଦେଲେ ସରକାର, ଏବେ କମିବ ସବୁ ଖର୍ଚ୍ଚ। ଆଗ ଭଳି ଆଉ ଏତେ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଟ୍ୟାକ୍ସ କୋହଳ କରିଛନ୍ତି ସରକାର। ବଜେଟରେ ସ୍ପଷ୍ଟ ହୋଇଯାଇଛି ସବୁ। ବଜେଟ୍ ଉପସ୍ଥାପନା କରିବା ସମୟରେ ଅର୍ଥମନ୍ତ୍ରୀଙ୍କର ବଡ଼ ଘୋଷଣା। ବିଦେଶୀ ଶିକ୍ଷା ଉପରେ ଟିକସରେ ଗୁରୁତ୍ୱପୂର୍ଣ୍ଣ ରିହାତି ମିଳିଛି। ଅର୍ଥମନ୍ତ୍ରୀ କହିଛନ୍ତି ଯେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଉପରେ ଟିସିଏସ୍ 5%ରୁ 2%କୁ ହ୍ରାସ କରାଯାଇଛି। 10 ଲକ୍ଷ ଟଙ୍କାରୁ ଅଧିକ ଫି ଉପରେ ଟ୍ୟାକ୍ସ କଲେକ୍ଟେଡ୍ ଆଟ୍ ସୋର୍ସ ଲାଗୁ ହୁଏ। ପୂର୍ବରୁ 10 ଲକ୍ଷ ଟଙ୍କାରୁ ଅଧିକ ଫି ଉପରେ 5% ଟିସିଏସ୍ ଲାଗୁ ହେଉଥିଲା, କିନ୍ତୁ ଏବେ ଏହାକୁ ହ୍ରାସ କରାଯାଇଛି। ପୂର୍ବରୁ 20 ଲକ୍ଷ ଟଙ୍କା ପାଇଁ 1 ଲକ୍ଷ ଟଙ୍କାର ଟିକସ ଦିଆଯାଉଥିଲା, କିନ୍ତୁ ଏବେ ଏହାକୁ ମାତ୍ର 40,000 ଟଙ୍କାକୁ ହ୍ରାସ କରାଯିବ। ତେବେ ଏଥିପାଇଁ ଏକ ପ୍ୟାନ୍ କାର୍ଡ ଆବଶ୍ୟକ। ପ୍ୟାନ୍ ବିନା ଟିକସ ପରିମାଣ ଦ୍ୱିଗୁଣିତ ହୋଇଯିବ। ଅର୍ଥମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ରେମିଟାନ୍ସ ଯୋଜନା ଅଧୀନରେ ଶିକ୍ଷା ଏବଂ ଚିକିତ୍ସା ଉଦ୍ଦେଶ୍ୟରେ ଟିସିଏସ୍ ହାରକୁ 5%ରୁ 2%କୁ ହ୍ରାସ କରାଯାଉଛି। ନମ୍ବର 14, ମହଙ୍ଗା ରାସ୍ତାରେ ଚାଲିବେ ଶେଖ, ତିଆରି ହେବ ସୁନାର ସଡ଼କ, ବିଶ୍ୱ ଦେଖିବ ଦୁବାଇର କମାଲ। ଯେତେବେଳେ ପୁରା ଦୁନିଆ ସୁନାର ବର୍ଦ୍ଧିତ ମୂଲ୍ୟକୁ ନେଇ ଚିନ୍ତିତ, ସାଧାରଣ ଲୋକଙ୍କ ପାଇଁ ମୁଦିଟିଏ କିଣିବା ବି କାଠିକର ପାଠ ହେଉଛି, ସେତେବେଳେ ଦୁବାଇ ଚକିତ କଲା ଭଳି ଏକ କାମ କରୁଛି। ବିଳାସପୂର୍ଣ୍ଣ ଏବଂ ଭବ୍ୟତା ପାଇଁ ପ୍ରସିଦ୍ଧ ଦୁବାଇ ଏମିତି ଏକ ଘୋଷଣା କରିଛି, ଯାହା ବିଶ୍ୱାସ କରିବା ଟିକେ କଷ୍ଟକର। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଦୁବାଇରେ ଏମିତି ଏକ ରାସ୍ତା ତିଆରି ହେବାକୁ ଯାଉଛି, ଯାହା ବିଶ୍ୱର ସବୁଠାରୁ ମହଙ୍ଗା ରାସ୍ତା ହେବ। କାରଣ ଏହି ରାସ୍ତା ପିଚୁ କି ଗୋଡ଼ିରେ ନୁହେଁ, ବରଂ ସୁନାରେ ତିଆରି ହେବ। ହଁ, ଶୁଣିବା ପାଇଁ ଅଜବ ଲାଗୁଥିଲେ କି ଖବରଟି ସତ। ଦୁବାଇର ଜଣେ ଶେଖ ଦ ଗୋଲ୍ଡ ଡିଷ୍ଟ୍ରିକ୍ଟ ନାମକ ଏକ ପ୍ରକଳ୍ପ ଆଣିବାକୁ ଯାଉଛନ୍ତି, ଯାହା ଦୁବାଇର ଚମକକୁ ଆହୁରି ବଢ଼ାଇଦେବ ବୋଲି ଚର୍ଚ୍ଚା ହେଉଛି। ଗଣମାଧ୍ୟମ ରିପୋର୍ଟ ମୁତାବକ ଯଦି ଏହି ସୁନାର ସଡ଼କ ତିଆରି ହେବ, ତାହେଲେ କେବଳ ଦୁବାଇ ପାଇଁ ନୁହେଁ, ସାରା ବିଶ୍ୱରେ ପ୍ରଥମ ମହଙ୍ଗା ସଡ଼କ ଭାବରେ ଜଣାଯିବ। ଏ ପ୍ରୋଜେକ୍ଟର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଦୁବାଇକୁ ବିଶ୍ୱର ସର୍ବବୃହତ୍ ସୁନା ଏବଂ ଅଳଙ୍କାରର କେନ୍ଦ୍ର କରିବା। ନମ୍ବର 15, ଶୀଘ୍ର ଓଡ଼ିଶାକୁ ମିଳିବ ବନ୍ଦେ ଭାରତ ସ୍ଲିପର ଟ୍ରେନ୍। ଭୁବନେଶ୍ୱରରୁ ବାଙ୍ଗାଲୋର, ମୁମ୍ବାଇ ଏବଂ ଦିଲ୍ଲୀ ରୁଟ୍ରେ ଚଳାଇବା ପାଇଁ ଦାବି। ଭୁବନେଶ୍ୱରରୁ ବାଙ୍ଗାଲୋର, ଦିଲ୍ଲୀ ଏବଂ ମୁମ୍ବାଇର ରୁଟ୍ରେ ଏହି ଟ୍ରେନ୍ ଚାଲିବା ପାଇଁ ଦାବି ଉଠିଛି। ଏହି ରୁଟ୍ରେ ଯିବା ପାଇଁ ଯାତ୍ରୀ ଚାହିଦା ମଧ୍ୟ ରହିଛି, ଯାହାକୁ ଦେଖି ରେଳ ମନ୍ତ୍ରାଳୟ ଶୀଘ୍ର ଓଡ଼ିଶା ପାଇଁ ବନ୍ଦେ ସ୍ଲିପର ଟ୍ରେନ୍ ଘୋଷଣା କରିବ ବୋଲି ସୂଚନା ରହିଛି। ଆଗାମୀ କେନ୍ଦ୍ର ବଜେଟ୍ରେ 300 ନୂଆ ଟ୍ରେନ୍ ଚଲାଇବା ପାଇଁ ଯୋଜନା ହୋଇଥିବା ଗଣମାଧ୍ୟମରେ ପ୍ରକାଶ ପାଇଛି। ତେବେ ଏହି 300 ନୂଆ ଟ୍ରେନ୍ ଭିତରେ ଅଧିକାଂଶ ଟ୍ରେନ୍ ବନ୍ଦେ ଭାରତ ଏବଂ ଅମୃତ ଭାରତ ଏକ୍ସପ୍ରେସ୍ ରହିବ। ସେଥିରେ ଓଡ଼ିଶାର ସିଂହଭାଗ ରହିବ ବୋଲି କୁହାଯାଉଛି। ବିଶେଷ କରି ପୂର୍ବତଟ ରେଳପଥ ଦୀର୍ଘଦିନ ହେବ ରେଳ ମନ୍ତ୍ରାଳୟକୁ ସର୍ବାଧିକ ମାଲ ପରିବହନ କରି ରେକର୍ଡ କରୁଥିବାରୁ ଏବେ ରାଜ୍ୟକୁ ନୂଆ ବନ୍ଦେ ସ୍ଲିପର ଏବଂ ବନ୍ଦେ ଭାରତ, ଅମୃତ ଭାରତ ମିଳିବାର ସମ୍ଭାବନା ରହିଛି। ନମ୍ବର 16, ଓଡ଼ିଶାରେ କଇଁଛଙ୍କ ପାଇଁ ହେବ ସ୍ୱତନ୍ତ୍ର ଟର୍ଟଲ ଟ୍ରେଲ୍ସ। ଗହିରମଥା ଏବଂ ଋଷିକୁଲିଆ ମୁହାଣରେ ତିଆରି କରାଯିବ। ଓଡ଼ିଶାର ସମୁଦ୍ର କୂଳରେ ଅଲିଭ ରିଡଲେ କଇଁଛମାନଙ୍କ ପାଇଁ ସ୍ୱତନ୍ତ୍ର ଟର୍ଟଲ ଟ୍ରେଲ୍ସ ବିକଶିତ କରାଯିବ। ବିଶେଷ କରି ଗହିରମଥା, ଋଷିକୁଲିଆ ମୁହାଣ ଭଳି ସ୍ଥାନରେ ତିଆରି କରାଯିବ। କଇଁଛଙ୍କର ସୁରକ୍ଷା ପାଇଁ ନିର୍ମାଣ ହେବ ସୁରକ୍ଷିତ ଟ୍ରେଲ୍। ଏହାଦ୍ୱାରା ପର୍ଯ୍ୟଟକମାନେ କଇଁଛମାନଙ୍କର କ୍ଷତି ନକରି ସେମାନଙ୍କୁ ଦୂରରୁ ଦେଖିପାରିବେ ଏବଂ ସ୍ଥାନୀୟ ଲୋକଙ୍କୁ ରୋଜଗାର ମିଳିବ। ନମ୍ବର 17, ସଞ୍ଜୁ ସାମସନଙ୍କ କ୍ୟାରିୟର ଶେଷ, ପ୍ଲେଇଂ 11ରୁ ହେବେ ବିଦା। ଏଇଭଳି ରହିବ 2026 ଟି-20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ। 2026 ଟି-20 ବିଶ୍ୱକପ୍ ଆଉ ଗୋଟିଏ ସପ୍ତାହରୁ କମ୍ ସମୟ ବାକି ଅଛି। ଭାରତୀୟ ଦଳ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଉତ୍କୃଷ୍ଟ ଫର୍ମରେ ଅଛି। ନ୍ୟୁଜିଲାଣ୍ଡ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜକୁ 4-1ରେ ଭାରତ ଜିତିଛି। ଏବେ ପ୍ରଶ୍ନ ହେଉଛି, ଆଗାମୀ ଟି-20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ କି ପ୍ରକାରର ପ୍ଲେଇଂ 11 ଖେଳିବ, ବିଶେଷ କରି ତିଲକ ବର୍ମାଙ୍କର ପ୍ରତ୍ୟାବର୍ତ୍ତନ ସହିତ।
ଏ ସମୟରେ ପୂର୍ବତନ ଟିମ୍ ଇଣ୍ଡିଆ ମୁଖ୍ୟ ଚୟନକର୍ତ୍ତା ଯାହାକି ଟିମ୍ ଇଣ୍ଡିଆର ପ୍ଲେଇଂ 11 ଚୟନ କରିଛନ୍ତି, ଯେଉଁଥିରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନଙ୍କର କ୍ୟାରିୟର ଶେଷ ବୋଲି କିଛିଟା ଖବର ପ୍ରକାଶ ପାଇଛି। ପ୍ଲେଇଂ 11ରେ ସଞ୍ଜୁ ସାମସନଙ୍କୁ ସାମିଲ କରାଯାଇ ନାହିଁ। ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜରେ ପାଞ୍ଚଟି ମ୍ୟାଚ୍ ଖେଳି ସେ ମାତ୍ର 46 ରନ୍ କରିଥିଲେ। ତାଙ୍କ ବଦଳରେ ଅଭିଷେକ ଶର୍ମାଙ୍କ ସହିତ ଫର୍ମରେ ଥିବା ଇଶାନ କିଶାନଙ୍କୁ ଇନିଂସ ଓପନିଂର ଦାୟିତ୍ୱ ମିଳିବ। ଇଶାନ ନ୍ୟୁଜିଲାଣ୍ଡ ବିପକ୍ଷରେ ଚାରୋଟି ମ୍ୟାଚ୍ ଖେଳି 215 ରନ୍ କରିଛନ୍ତି। ହାରାହାରି 53, ଷ୍ଟ୍ରାଇକ୍ ରେଟ୍ 231ରେ ରହିଛନ୍ତି। ସେ ପଞ୍ଚମ ଟି-20ରେ ମଧ୍ୟ ଶତକ ହାସଲ କରିଛନ୍ତି। ନମ୍ବର 18, କୃଷକଙ୍କ ପାଇଁ ହେଲା ବଡ଼ ଘୋଷଣା। ମତ୍ସ୍ୟ ପାଳନରୁ କୋକୋ, କାଜୁ ପର୍ଯ୍ୟନ୍ତ ମିଳିବ ସହାୟତା। ବଜେଟ୍ ଅନୁସାରେ ସରକାର ମତ୍ସ୍ୟ ପାଳନକୁ ବୃଦ୍ଧି କରିବା ପାଇଁ 500 ଜଳାଶୟ ଏବଂ ଅମୃତ ସରୋବରକୁ ଏକତ୍ର କରିବେ। ଏହା ମାଧ୍ୟମରେ ମତ୍ସ୍ୟ ଉତ୍ପାଦନ ବଢ଼ିବ ଏବଂ ଗ୍ରାମୀଣ ଅଞ୍ଚଳରେ ରୋଜଗାର ସୃଷ୍ଟି ହେବ। ତା ସହିତ ପଶୁପାଳକକୁ ଲୋନ୍ ସବସିଡି ଦେବାର ମଧ୍ୟ ଘୋଷଣା କରାଯାଇଛି। ତା ସହିତ ନଡ଼ିଆ ଚାଷ କରୁଥିବା କୃଷକଙ୍କ ପାଇଁ ସରକାର କୋକୋନଟ୍ ପ୍ରୋତ୍ସାହନ ଯୋଜନା ଆଣିବେ। ଏହି ଯୋଜନା ମାଧ୍ୟମରେ ନଡ଼ିଆ ଉତ୍ପାଦନ ବଢ଼ାଇବାର ଲକ୍ଷ୍ୟ ରଖାଯାଇଛି। ସରକାରଙ୍କର ଅନୁମାନ ଅନୁଯାୟୀ ଏହାଦ୍ୱାରା 1 କୋଟି କୃଷକ ଏବଂ 3 କୋଟି ଲୋକ ଲାଭବାନ ହୋଇପାରିବେ। ତେବେ ବଜେଟରେ କୋକୋ ଏବଂ କାଜୁ ଉତ୍ପାଦକଙ୍କ ପାଇଁ ମଧ୍ୟ ବଡ଼ ଘୋଷଣା ହୋଇଛି। ସରକାର ଲକ୍ଷ୍ୟ ରଖିଛନ୍ତି 2030 ସୁଦ୍ଧା ଭାରତୀୟ କାଜୁ ଏବଂ ଭାରତୀୟ କୋକୋକୁ ପ୍ରିମିୟମ ଗ୍ଲୋବାଲ ବ୍ରାଣ୍ଡ ଭାବରେ ଗଢ଼ି ତୋଳିବା। ନମ୍ବର 19, ଏୟାରଟେଲର ଆସିଲା ଦମଦାର ଫ୍ୟାମିଲି ପ୍ଲାନ୍। ଗୋଟିଏ ରିଚାର୍ଜରେ ଚାଲିବ ଦୁଇଟା ସିମ୍। 105 ଜିବି ଡାଟା ସହିତ ଉଠାଇବେ ଓଟିଟିର ଲାଭ। ଏୟାରଟେଲ ଏହି ପ୍ଲାନ୍ ପ୍ରତି ମାସରେ ଆପଣଙ୍କୁ ମୋଟ 105 ଜିବିର ଡାଟା ଦେବ। ତେବେ ଏହି ପ୍ଲାନ୍ର ମୂଲ୍ୟ ରହିଛି 699 ଟଙ୍କା ଏବଂ ଏହା ମନ୍ଥଲି ପୋଷ୍ଟପେଡ୍ ପ୍ଲାନ୍। ଏଥିରେ 75 ଜିବି ଡାଟା ପ୍ରାଇମେରୀ ସିମ୍ ପାଇଁ ଏବଂ 30 ଜିବି ଡାଟା ସେକେଣ୍ଡାରୀ ସିମ୍ ପାଇଁ ମିଳିବ। ତା ସହିତ ୟୁଜର୍ସମାନଙ୍କୁ କିଛି ପ୍ରିମିୟମ୍ ଆଡ୍ ଅନ୍ ବେନିଫିଟ୍ ମଧ୍ୟ ମିଳିବ। ଏୟାରଟେଲ୍ 6 ମାସ ପାଇଁ ଆମାଜନ ପ୍ରାଇମ୍ ସବସ୍କ୍ରିପସନ୍ ଏବଂ ଗୋଟିଏ ବର୍ଷ ପାଇଁ ଜିଓ ହଟଷ୍ଟାର ମୋବାଇଲ ସବସ୍କ୍ରିପସନ୍ ଦେଉଛି। ଏଥିରେ କ୍ଲାଉଡ୍ ଷ୍ଟୋରେଜ୍ ଏବଂ ସୁରକ୍ଷାର ସୁବିଧା ମିଳୁଛି। ଏହି ପ୍ଲାନ୍ରେ ୟୁଜର୍ସମାନଙ୍କୁ Google one 100 GB cloud storage ମିଳୁଛି। ତା ସହିତ Adobe Express Premium, Airtel Xstream Play Premium ମଧ୍ୟ ସବସ୍କ୍ରିପସନ୍ ମିଳିଯିବ। ତେବେ ଏହି ଗୋଟିଏ ରିଚାର୍ଜରେ ଦୁଇଟି ସିମ୍ କାର୍ଡ ପାଇବେ। ସମଗ୍ର ଭାରତରେ ଅନଲିମିଟେଡ୍ ଫ୍ରି କଲିଂର ସୁବିଧା ପାଇବେ, ଫ୍ରି ନ୍ୟାସନାଲ ରୋମିଂର ସୁବିଧା, ପ୍ରତିଦିନ 100ଟା ଫ୍ରି ଏସ୍ଏମ୍ଏସ୍, 105 ଜିବିର ମନ୍ଥଲି ଡାଟା ମଧ୍ୟ ମିଳିବ।